ଭାରତର ସବୁଠାରୁ ଦାମୀ ସେୟାର ଭାବରେ ଉଭା ହୋଇଛି ଅଳ୍ପ ପରିଚିତ କମ୍ପାନୀ ଏଲସିଡ୍ ଇନଭେଷ୍ଟମେଣ୍ଟର ସେୟାର। ଏହାର ଗୋଟିଏ ସେୟାରର ଦାମ ହେଉଛି 2,36,250 ଟଙ୍କା। କମ୍ପାନୀର ସେୟାର ମୂଲ୍ୟ 3 ଟଙ୍କା 53 ପଇସାରୁ ଏହାର ଯାତ୍ରା ଆରମ୍ଭ କରିଥିଲା। 2011ରୁ କମ୍ପାନୀ ସେୟାର ଟ୍ରେଡିଂ ହେଉଛି। କିନ୍ତୁ ନିକଟରେ ତାହାର ମୂଲ୍ୟ 66,92,535% ବୃଦ୍ଧି ପାଇ 2,36,000 ମାଇଲଖୁଣ୍ଟ ଅତିକ୍ରମ କରିଛି, ଯାହା ସମସ୍ତ ନିବେଶକଙ୍କୁ ଚକିତ କରିଛି। ଏହା ପୂର୍ବରୁ ଦେଶର ସବୁଠାରୁ ଦାମୀ ସେୟାର ଥିଲା ଟାୟାର କମ୍ପାନୀ ଏମ୍ଆର୍ଏଫ୍ର ସେୟାର, ଯାହାର ଦାମ 1,22,198 ଟଙ୍କା ରହିଛି। ଏଲସିଡ୍ ଇନଭେଷ୍ଟମେଣ୍ଟ ପାଖରେ ଏସିଆନ୍ ପେଣ୍ଟସର 1.28% ସେୟାର ରହିଛି, ଯାହାର ଦାମ ହେଉଛି 3600 କୋଟି ଟଙ୍କା। ଏଲସିଡ୍ର ମୋଟ ବଜାର ପୁଞ୍ଜି ପରିମାଣ 4725 କୋଟି ଟଙ୍କା ରହିଛି। 2023-24ରେ କମ୍ପାନୀର ଲାଭ 176 କୋଟି ଟଙ୍କା ଏବଂ ରାଜସ୍ୱ 235 କୋଟି ଟଙ୍କା ଥିଲା। ଏଲସିଡ୍ର ସେୟାର ଯେଉଁମାନେ ରଖିଥିଲେ, ସେମାନେ ଦୀର୍ଘଦିନ ଧରି ତାହାକୁ ଅଣଦେଖା କରୁଥିଲେ। ଏଭଳି ଅଳ୍ପ ପରିଚିତ କମ୍ପାନୀଗୁଡ଼ିକର ସେୟାରର ପ୍ରକୃତ ମୂଲ୍ୟ ବାହାର କରିବା ଲାଗି ନିକଟରେ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ଏକ ପଦକ୍ଷେପ ଗ୍ରହଣ କରିଥିଲା। ତାହାର ପ୍ରଭାବରେ କମ୍ପାନୀର ସେୟାର ମୂଲ୍ୟରେ ଏଭଳି ଅବିଶ୍ୱସନୀୟ ବୃଦ୍ଧି ଘଟିଛି। Bureau report, News Today.